ଜେଏସ୍ପି ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମାମା।
ସ୍ୱାଗତ କରୁଛି ମୁଁ ପୂଜା।
ଆଜି ଆମେ ଏଇ ଟିଭିରେ ସୁନ୍ଦର ମନୋହରା କାର୍ଯ୍ୟକ୍ରମ ଦେଖିବା।
ହଁ, ଏକ ସୁନ୍ଦର ମନୋହରା କାହାଣୀ ଦେଖିବା।
ଆସନ୍ତୁ, ଏଇ କାହାଣୀଟିକୁ ଦେଖି ଉପଭୋଗ କରିବା।
ଭାଇ, ତମେ ତ ଗୋଟେ ଭଲ୍ ଘର ପିଲାଟେ ଲାଗୁଛ ଆଉ ପାଠ ସାଠ ପଢିଲା ବେଲେ ଲାଗୁଛ। ତୁମେ ଚୋରି ହାରି କରି ଚୋର କେନ୍ତା ହେଇଗଲ?
ଚୋର, ଏ ଚୋର ନାଁଟା ପରିସ୍ଥିତି ମୋତେ ବାଧ୍ୟ କଲା ମୋ ସାଙ୍ଗରେ ଯୋଡ଼ି ହେବାର୍ ଲାଗି। କିଏ ବି ସଉକିରେ ଚୋରି କାମ ନାଇଁ କରନ୍ ସାର୍।
କାଣା ହେଇଛେ ଭାଇ ତମର ସାଙ୍ଗେ, ମତେ ଖୋଲିକରି ଟିକେ କହ।
ଠିକ୍ ଅଛି ସାର୍, ତାହେଲେ ଶୁଣୁନ୍। ମୁଇଁ ଥିଲି ଫାର୍ଷ୍ଟ କ୍ଲାସ୍ MBA student. ମୋର୍ ମା ବାପା ବହୁତ ଦୁଃଖେ କଷ୍ଟେ ମୋତେ ପାଠ ପଢ଼ାଲେ। ମୋ ସାର୍ଟିଫିକେଟ୍ ନେଇକରି ଏ ଅଫିସ୍ନୁ ସେ ଅଫିସ୍କେ ଚପଲ ସାରିଦେଲି, ଚାକିରିଟେ ନାଇଁ ମିଳିଲା। ଆଉ ଯେନ୍ମାନେ ଚାକିରି ଦେବେ କହିଲେ, ଲାଖ ଲାଖ ଟଙ୍କା ମାଗିଲେ, ସେଟା ତ ମୋ ଦ୍ୱାରା ସମ୍ଭବ ନାହିଁ ସାର୍। ଘରେ ରୋଗିନା ବାପା, ଦୁଃଖିନୀ ମା, ବିନ୍ ବିହାଇ ଦୁଇ ଦୁଇ ବହେନ, ଏ ସମସ୍ତଙ୍କର ପେଟ ପୋଷବାର, ଘର ଚଲେଇବାର ବୋଝ ମୋ ଉପରେ ଆସିଗଲା ସାର୍। ଏନ୍ତା ଦିନଟେ ଆସିଲା, 2-3 ଦିନ ଖାଇବାର୍ ଲାଗି ନାଇଁ ପାଇଲୁ, ଭୋକେ ଉପାସେ ରହିଲୁ। ଯାହାକେ ବି ସାହାଯ୍ୟ ମାଗିଲି, କେହି ବି ସାହାଯ୍ୟ ନାଇଁ କଲେ ସାର୍। ଏଥିର୍ଲାଗି ପରିସ୍ଥିତିରେ ପଡ଼ିକରି ଏ ଚୋରି କାମଟା ମୁଁ ନିଜର କରିନେଲି।
ହେଲା ବାବୁ, ଏ ଚୋରି ହାରି ଭଲ୍ ଜିନିଷ୍ ନାଇଁ ସେ। ଏଥିରେ କାଁଟା ମିଲବା? କେନ ମାଡ଼ ଖାଇବୁ ତ କେବେ ଜେଲ୍ ଯିବୁ, ତୋର ବି ଜୀବନ ବର୍ବାଦ, ତୋର ପରିବାରର ବି ଜୀବନ ଯିବା।
ବରଂ କିଛି ଭଲ କାମଟେ କରି କରି ବେପାର ପାତିଟେ କର। ଏଇ ଚାକିରି ଚିନ୍ତାରେ ନାଇଁ ରହ। ମେହନତ ମଜୁରୀ କରି କରି, ଝାଲବୁଆ କମାନି କରି କରି ଭଲ ରାସ୍ତାରେ ଯା।
ସାର୍, କିଛି ଗୋଟେ ବେପାର କରବାର୍ ଲାଗି ପୁଞ୍ଜି ଦରକାର, କିଛି ପଇସା ପତ୍ର ଦରକାର, ସେଇଟା ତ ମୋ ପାଖରେ ନାଇଁନ।
ମୁଇଁ ସାହାଯ୍ୟ କରମି, ମୁଇଁ ପଇସା ଦଉଛେଁ। ଆଉ ସେଇ ପଇସାରେ ଗୋଟେ ଭଲ ବେପାର ଆରମ୍ଭ କରି କରି ଭଲ ରାସ୍ତାରେ ଯାଇକରି ତୋର ମେହନତ ମଜୁରୀରେ କମାବୁ ଆଉ ତୋର ପରିବାରକେ ପୋଷବୁ। ର, ମୁଇଁ ପଇସା ଦଉଛେଁ।
ଜୁହାର ଆଜ୍ଞା, ଭଗବାନ ଭଳିଆ ଲୋକଟି ପାଇଲି ଆପଣଙ୍କୁ ଆଜ୍ଞା। ଏ ଦୁନିଆରେ କିଏ କାହାକୁ ସାହାଯ୍ୟ କରୁଛେ? ଆପଣଙ୍କୁ ଶହେ ଜୁହାର ଆଜ୍ଞା।
ହଉ, ହେଲା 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 ଭାଇ, ଉଠ। ମୋର ଆଶୀର୍ବାଦ ତୋର ସାଙ୍ଗେ ସବୁବେଳେ ଅଛି ଭାଇ। ମୋର ସିଆଡ଼େ ବି ବହୁତ କାମ ଅଛି ଭାଇ, ମୁଇଁ ଆଉଛେ। ହେଁ, ଠିକ ଅଛି। ଆଉ ଭାଇ, ଭଲ ଅଛ? ଚିହ୍ନି ପାରିଲ କି ନାଇଁ?
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର। ଏ ବୁଆ, ଆପଣ କେନ୍ତା ନାଇଁ ଚିହ୍ନିବେ ଆଜ୍ଞା? ଆପଣ ତ ମୋର ଲାଗି ଭଗବାନ ଆଏ ଆଜ୍ଞା। ଆପଣଙ୍କ ଦୟାରୁ ଏସବୁ ଆଜ୍ଞା। ଭଲ ରାସ୍ତାରେ ଗଲି, ବେପାର ପାତି କରି କରି ଘର ଚଲେଇ କରି ଖୁସିରେ ରହୁଛେ ଆଜ୍ଞା। ମୋର ବାପାର ଟ୍ରିଟମେଣ୍ଟ କଲି ଆଜ୍ଞା, ମୋର ମାକେ ଖୁସିରେ ରଖିଛେ, ମୋର ଦୁଇ ଭଉଣୀକେ ବିହା କଲି ଏ ଦୋକାନେ ପଇସା କମେଇ କରି। ଆଉ ଏସବୁ ଆପଣଙ୍କ ଦୟା ଆଜ୍ଞା, ସବୁ ଆପଣଙ୍କ ଦୟା।
ଖୁସି ଲାଗଲା ଭାଇ ତମର କଥା ଶୁନିକରି। ଠିକ ଅଛେ, ମୁଇଁ ଆଉଛେ, ହେଲା।
ରହୁନ ଆଜ୍ଞା, ରହୁନ ଆଜ୍ଞା, କଥାଟି କହିବାର ଲାଗି ଚାହୁଁଛେ। ଯେତିକି ମୋର ଭାଇମାନେ ଅଛନ୍, ବେକାରକେ ଚୋରି ହାରି କରୁଛନ୍, ସେମାନଙ୍କୁ ଆପଣ ବାଗି ଗୋଟେ ଗୋଟେ ଲୋକ ମିଳିଲେ ଯିଏକି ରାସ୍ତା ଦେଖେଇବେ। ମୁଁ ଯେନ୍ତା ଗୋଟେ ଚୋରରୁ ଭଲ ମଣିଷ ହେଇପାରିଛେ, ସେମାନେ ବି ଭଲ ମଣିଷ ହେଇଯାଉନ୍ ବୋଲି ଚାହୁଁଛେ ଆଜ୍ଞା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଫେର ଥରେ ମୋର ନମସ୍କାର ଆଜ୍ଞା।
ହଉ, ହେଲା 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 ଭାଇ, ଉଠ। ହଉ, ଆଉଛେ ଭାଇ, ହେଲା।
ଦେଖିଲେ ତ, ଏଇ କାହାଣୀଟି ଆପଣଙ୍କୁ କେମିତି ଲାଗିଲା?
ହଁ, ନିଶ୍ଚୟ ଭଲ ଲାଗିଥିବ।
ଆଗାମୀ ଅଧ୍ୟାୟରେ ଆମେ କିଛି ଆପଣଙ୍କ ପାଇଁ ନୂଆ ନେଇକି ଆସିବୁ।
ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ।
ନମସ୍କାର।